ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାକୁ 5 ଦିନ ପୂରିଲାଣି, ହେଲେ ଏଯାଏଁ ପିଲାଟିର ଖୋଜ ଖବର ମିଳୁନାହିଁ, ଯାହାକୁ ନେଇକି ତାତିଛନ୍ତି ଗ୍ରାମବାସୀ। ନିଆଁ ଜାଳି ରାସ୍ତାରୋକ କରିବା ସହିତ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ଦାବି କରିଛନ୍ତି। ରତନପୁର ଗାଁର ମାନସ ସାହୁଙ୍କର 11 ବର୍ଷ ବୟସ୍କ ପୁଅ ଆଶୀର୍ବାଦ ନିଖୋଜକୁ ଏ ଭିତରେ 6 ଦିନ ହେଲାଣି, କିନ୍ତୁ ପୋଲିସ କିଛି ବି ସୁରାକ ପାଉନି। କୁଆଡ଼େ ଗଲା, କାହା ସାଙ୍ଗରେ ଗଲା, ନା କିଏ ଅପହରଣ କରିନେଲା, କିଛି ଜଣାପଡ଼ୁନି। ପୋଲିସ ଖୋଜୁଛି, ବନ୍ଧୁବାନ୍ଧବ ବି ଖୋଜୁଛନ୍ତି, ହେଲେ ଆଶୀର୍ବାଦର ଏପର୍ଯ୍ୟନ୍ତ ଖୋଜ ଖବର ମିଳୁନି। ଖେଳୁଥିବା ସମୟରେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଛି ଆଶୀର୍ବାଦ। ଏନେଇକି ଥାନାରେ ଅଭିଯୋଗ ହେବା ପରେ ପ୍ରଥମେ ସନ୍ଦେହରେ ଆଖପାଖର ପୋଖରୀରେ ଖୋଜାଖୋଜି କରି ନିରାଶ ହୋଇଥିଲେ ଅଗ୍ନିଶମ ବାହିନୀ। ଏହାପରେ କେହି ଅପହରଣ କରି ନେଇଥିବା ସନ୍ଦେହରେ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇ ଛାନଭିନ କରାଯାଉଛି। ପୁରୀ ଏସ୍ପି ରତନପୁର ଗାଁରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛି।
ରତନପୁର ଅଞ୍ଚଳର ନାବାଳକ ପିଲା ନିଖୋଜ ହେବାର ପାଖାପାଖି 6 ଦିନ ବିତି ଯାଇଥିଲେ ମଧ୍ୟ ମିଳୁନାହିଁ ଆତପତା। ବାଧ୍ୟ ହୋଇ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଡେଲାଙ୍ଗ ହାଟ ବଜାର ଛକରେ ଉଭୟ ପକ୍ଷ
ଆଜି ବନ୍ଦ ଭାଇ ସବୁ 6 ଦିନ ହେଇଗଲା।
ପଟ୍ଟନାୟକିଆ ଖୋର୍ଦ୍ଧାର ମୁଖ୍ୟ ରାସ୍ତାର ଫାଣ୍ଡି ଛକ ଏବଂ ହାଟ ଛକ ପାଖରେ ଆମେ କହିପାରିବା କି ଟାୟାର ଜାଳି ଅବରୋଧ କରିଛନ୍ତି। ଆଜ୍ଞା, କ'ଣ ରହୁଛି ଦାବି?
ଆମର ଆଜିକୁ 6 ଦିନ ହେଲା ଆମ ପିଲା ଆମର ଦେଖା ନାହିଁ। ଆମ ପିଲାକୁ ଆଣିକି ତୁରନ୍ତ ଏଠି ପହଞ୍ଚାନ୍ତୁ, ନହେଲେ ଆଇନ କାନୁନ ଆମେ ବାଟକୁ ଚାଲିବୁ।
ପୋଲିସକୁ ଆଜ୍ଞା କ'ଣ କହିବେ କେତେ?
ଆଜ୍ଞା, ଆମର ପିଲାଟି ଆଜିକି 6 ଦିନ ହେଲା ହଜିଯାଇଛି। ଯେତେ ଶୀଘ୍ର ପାରୁଛ ତାକୁ ଆଣିକି ଆମକୁ ହ୍ୟାଣ୍ଡଓଭର କର, ନହେଲେ ଆଗାମୀ ପାଇଁ ଆମେ ଫେର ଆହୁରି ଯାହା କରୁଛୁ, ଫେର ଆହୁରି ବି ୟାଠୁ ବଳକା ଲୋକ ଆମେ ଜମା କରିକି ବି ପ୍ରତିରୋଧ କରିବୁ ଆମ ପିଲା।
ନିଶ୍ଚିତ ଭାବରେ ଛୋଟିଆ ପିଲାଟିଏ ନିଖୋଜ ହେବାର ଅନେକ ଦେଖୁଛନ୍ତି ସିଧାସଳଖର ଦୃଶ୍ୟ, କୋଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ଅବରୋଧ କରିଛନ୍ତି, ଏକ ପ୍ରକାର ପ୍ରତିବାଦ କରିଛନ୍ତି। ଆମେ କହିପାରିବା କି କୋଉଠି ନା କୋଉଠି ଗୋଟେ ଅଞ୍ଚଳର ଗୋଟେ ବାତାବରଣ କଥା ଯଦି କହିବା, କାରଣ ପୋଲିସ ଉପରେ ଯେଉଁ ଭରସା, ଯେଉଁ ନିର୍ଭର କରିଥିଲେ, ଇଏ ଦୃଷ୍ଟିକୁ କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଦେଖୁଛୁ ତ ଏଇଭଳିଆ 5-6 ଦିନ 7 ଦିନ ହେଲାଣି ଆଜିକି, ଆଉ 7 ଦିନ ହେଲାଣି ଆଜ୍ଞା, ପିଲା ପାଉନାହାନ୍ତି, ଖୋଜିଲେ ମିଳୁନି ପିଲା। କ'ଣ କରିବେ, ବାପା ମା' ବିକଳ ହେଉଛନ୍ତି। ପୋଲିସ ବାଲା କହୁଛନ୍ତି ଆମେ ପିଲାକୁ ଦେବୁ। ତେଣୁ।
ସିଧାସଳଖ ଦେଖୁଥିବେ, ଅନ୍ୟପଟେ ପରିବାର ତରଫରୁ ବସିଛନ୍ତି ଏବଂ ଯଦି ଅବରୋଧର କଥା ଆମେ ଯଦି କହିବା, କୋଉଭଳି ଭାବରେ ଦେଖୁଥିବେ ଇଏ ଚିତ୍ର, କୋଉ ଟାୟାର ଜାଳିଛନ୍ତି, ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି। ଅନ୍ୟପଟେ ଯେଉଁ ଚିନ୍ତାଧାରା ରହିଛି, ପୋଲିସ ପ୍ରଶାସନ ଉପରେ ଗୋଟେ ବିଶ୍ୱାସ ରଖିଛନ୍ତି ମିଳିବ ବୋଲି। ଅନ୍ୟପଟେ ଆମେ ସିଧାସଳଖ ପଚାରି ବୁଝିବା, କାନ୍ଦୁଛନ୍ତି ଆଜ୍ଞା। ଇଏ ଯେଉଁ ସମାଧାନର ରାସ୍ତା କଥା ଯଦି କହିବା, ଆଜି କି କେତେ ଦିନ ହେଇଗଲା ପୁଅ?
ଆଜିକି ମୋ ପୁଅ 6 ଦିନ ହେଲା ଘରୁ ଯାଇଛି ହେରି, କୁଆଡ଼େ କିଏ ତାକୁ ନେଇ ଯାଇଛି ଲୋ।
ପୋଲିସ ତ ଇନକ୍ୱାରି କରୁଛି ମା, ପୋଲିସ ଉପରେ ତ ଭରସା ଅଛି।
ପୋଲିସ ମୋର ଆମର ଆଉ ଭରସା ତୁଟିଗଲାଣି, ଆଉ ଆମର।